ଏଥର ମୁଁ ଶିଖେଇଛୁ, ମୁଁ ମାନୁନି। ମୁଁ ସବୁବେଳେ ମୋ ପାଖରୁ ଶିଖେ।
ଯାଉନ। ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ତ କହିବିନି, କାରଣ ମୁଁ ଅଲରେଡ଼ି ମର୍ଣ୍ଣିଂରୁ ବହୁତ ସାରା କାମ କରିସାରିଲିଣି। ଆଉ ଏବେ ହେଇଛି 10ଟା 7। ଆଉ 10ଟା 7ରେ ମୁଁ ଆପଣମାନଙ୍କ ପାଖରେ ଆଜି ଗୋଟେ ବହୁତ ମସ୍ତ ରେସିପି ସେୟାର କରିବି ବୋଲି ଆଗ ଭିଡ଼ିଓରେ କହିଥିଲି। ଠିକ୍ ଅଛି, ଆଜି ମୁଁ ଆପଣମାନଙ୍କ ପାଖରେ ରେସିପି ସେୟାର କରିବି। ବହୁତ ଦିନ ହେଇଗଲାଣି ମୁଁ ଆପଣଙ୍କ ପାଖରେ କୌଣସି ନୂଆ ରେସିପି ସେୟାର କରିନି, ଆଉ ମୋତେ ବି କମେଣ୍ଟ ଆସିଥିଲା କି ନୂଆ ରେସିପି କିଛି ସେୟାର କର। ତ ଆଜି ମୁଁ ନୂଆ ରେସିପିର ସେୟାର କରିବି, ସେଇଟା ହେଉଛି ପନିରରେ। ତ ହେଉଛି ପୁରୀ ପିଆଜ ରସୁଣ ପକେଇକି ହିଁ କରିବି, ଆଉ ଆପଣମାନେ ଆରାମସେ ଇଜିଲି ବନେଇ ପାରିବେ। ମୁଁ ହବିଙ୍କ ପାଇଁ ବନଉନି, କାରଣ ତାଙ୍କ ପାଇଁ କେବଳ ପନିର ଭାଜି ଦେଇଛି। ଆଉ ପନିର ମୁଁ ଯେଉଁ କରିବି ସେଇଟା ପିଆଜ ଦେଇକି କରିବି, ତ ଏତେ ସାରା ଯାତ୍ରା କରିବାକୁ ଇଚ୍ଛା ହିଁ ନାହିଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଖରେ ନୂଆ ରେସିପି ସେୟାର କରିବି। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଉଛି ସେଇଟା ବି ଦେଖେଇ ଦେଉଛି, ଆଉ ରେସିପି ଫୁଲ୍ ଦେଖାଉଛି। ତ ଆଜି ମୁଁ ଅଲରେଡ଼ି ସକାଳିକାର କିଛିଟା ରୋଷେଇ ସାରିଦେଇଛି, ଆହୁରି କିଛି ବାକି ଅଛି। ତ ତା ଭିତରେ ଚାଲନ୍ତୁ, ମୁଁ ଆପେ ପ୍ରିପାରେସନ୍ କରିକି ଆପଣମାନଙ୍କ ପାଖରେ ଭିଡ଼ିଓ ଚାଲୁ କରିବି, ତାକି ଆପଣମାନଙ୍କର ପୁରା ରେସିପିଟା ଦେଖିବା। ଆଉ ରେସିପି ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ନିହାତି କରିବେ, ଆଉ ଯଦି କେବେ ବି ଘରେ ଟ୍ରାଏ କରିଥିବେ ତାହେଲେ ବି ମୋତେ କମେଣ୍ଟ କରି ଜଣାନ୍ତୁ, ନିହାତି ଜଣାଇବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜି। ଇଏ ଆମର ହେଉଛି ବାଡ଼ି ଲେଉଟିଆ, ଉତୁଳା ଲେଉଟିଆ। ଏଠି ବହୁତ କଅଁଳି କଅଁଳି ହେଇଛି, ଉପୁଡ଼ା ହେଇଛି, କାରଣ ତଳା ଆମର ପଡ଼ିବ ବୋଲି ସେଦିନ ଆପଣମାନେ ଦେଖିଥିବେ। ତଳା ପଡ଼ିବା ପାଇଁ ଆକୁ ମା ସବୁ ଉପାଡ଼ି ଆଣିଛନ୍ତି, ତ ସେଥିପାଇଁ ଛୋଟ ଛୋଟ ହେଇଛି। ବହୁତ ଟେଷ୍ଟି। କିନ୍ତୁ ଆକ୍ଚୁଆଲି କ'ଣ କି, ନିଜ ବାଡ଼ିରେ ଯେତିକି ଲଗେଇଥିବେ ଯେକୌଣସି ପନିପରିବା ହୋଇ ମାନେ ଶାଗ ହଉ, ସେ ବହୁତ ଟେଷ୍ଟ ଲାଗେ ମାର୍କେଟ ଅପେକ୍ଷା। କ'ଣ ସତ କଥା କହିଲି ନା? ଦୁନିଆ ତାକୁ ପଚାରି ଟାକଲୁ ଆସିଲାଣ କି ଉଠେଇଲ ନା? ତ ଚାଲନ୍ତୁ, ଆଜିର ନୂଆ ରେସିପି ଆପଣମାନଙ୍କ ପାଖରେ ସେୟାର କରିବି କହିଥିଲି, ତ ଏବେ ଟାଇମ୍ ହେଇଯାଇଛି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ବହୁତ ସାରା କାମ ଖତମ କରିସାରିଛି, ଏବେ ରୋଷେଇ ଷ୍ଟାର୍ଟ। ଅଲରେଡ଼ି ସବୁ ସାରା ରୋଷେଇ ସରିଯାଇଛି, ମାନେ ଯେତିକି ରୋଷେଇ କରିବା କଥା ମାନେ ଖାଇବା ପାଇଁ ସେ ସବୁକୁ ମୁଁ ଅଲରେଡ଼ି ବନେଇ ସାରିଛି। କାହିଁକି କହିଲେ ଏଇଟା ବନେଇବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ମୁଁ ୟାକୁ ବନେଇବି ଯଦି ଆଗୁଆ ତାହେଲେ ସବୁ କିଛି ମୋ ଲେଟ୍ ହେବ। ତ ମା କରୁଛନ୍ତି ଛତୁ ପତୁଆ ବସେଇଛନ୍ତି, ଆଉ ମୁଁ କରିବି ଏବେ ମୋର ପନିର, ଯେଉଁଟା ନୂଆ ଆଇଟମ୍, ଯେଉଁଟା ପିଆଜ ପକେଇକି କରିବି। ଆପଣମାନେ ବି ସେଇଟା କରନ୍ତୁ, ଖାଲି ପିଆଜ ନୁହଁ, ପିଆଜ ରସୁଣ ବହୁତ ସାରା ଏଡ୍ ହବ। ତ ଚାଲନ୍ତୁ, ମୁଁ ଏବେ କଢ଼ା ପକେଇ ଦେଇଛି ଆଉ ତେଲ ବି ପକେଇବି। ତେଜପତ୍ର ଆଉ ଡାଲଚିନି ଗୁଜୁରାତି ମୋ ପାଖରେ ଥିଲେ ଆପଣ ଏଡ୍ କରିପାରିବେ। ତ ଏବେ ମୁଁ ପକେଇଲି ଡାଲଚିନି ଆଉ ତେଜପତ୍ର ଦୁଇଟା। ଓକେ, ତାପରେ ମୁଁ ଏଠି ନେଇଛି କଟା ବଡ଼ ବଡ଼ ପିଆଜ କାଟିଛି ଦୁଇଟା ଆଉ କଞ୍ଚା ଲଙ୍କା କିଛି ନିହାତି ଆଡ଼୍ କରିବେ। ଫ୍ରାଏ। ତ ଏବେ ପିଆଜ ଆଉ କଞ୍ଚା ଲଙ୍କା ଲାଲ ହେବା ପର୍ଯ୍ୟନ୍ତ ୱେଟ୍ କରିବା, ଦେନ୍ ଆପଣମାନଙ୍କୁ ଆଗକୁ ମୁଁ ପ୍ରୋସେସ୍ ଦେଖିବି କ'ଣ ଏଥିରେ ଆଡ଼୍ କରାଯିବ। ସମୟ ପରେ ପିଆଜ ଲାଲ ଲାଲ ହେଇଗଲାଣି, ଜଷ୍ଟ ଟିକେ ଅଛି। ଏଥିରେ ଏବେ ଆଡ଼୍ କରିବା ଗୋଟେ ଚାମଚ, ମାତ୍ର ଗୋଟେ ଚାମଚ ନେବା ଅଦା ଆଉ ରସୁଣର ପେଷ୍ଟ। ମୁଁ ଏଠି ବାଟି ଆଣିଛି ଶିଳରେ, ଆଉ ଶିଳରେ ଟେଷ୍ଟ ଟିକେ ଭଲ ଲାଗିବ କି ନାଇଁ କି? ଗ୍ରାଇଣ୍ଡିଙ୍ଗ କଲେ ଏତେ ଗୁଡ଼ା ହେବ, ଏଗୁଡ଼ା କ'ଣ କରିବି? ତ ସେଥିପାଇଁ ମୁଁ କ'ଣ କଲି କି ଶିଳରେ ବାଟି ଆଣିଛି ଓନ୍ଲି ରସୁଣ ଆଉ ଅଦା। ତ ତାକୁ ମୁଁ ଗୋଟେ ଚାମଚ ହିସାବରେ, ମାନେ ଏତିକି ଗୋଟେ କି ଦେଢ଼ ଚାମଚ ହେବ, ବୁଝିଲେ, ଏତିକି ହିଁ ମୁଁ ପକେଇବି। ତ ଏବେ ମୁଁ ପକେଇଲି, ଏବେ ପକେଇବା ମସଲା।
ପ୍ରଥମେ ଦେଲି ହଳଦୀ, ଧଣିଆ, ଏଇଟା ହେଉଛି ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, କାରଣ ମୁଁ ଲଙ୍କା କମ୍ ପକେଇଛି କିନ୍ତୁ କଞ୍ଚା ଲଙ୍କା ପକେଇଛି, ତେଣୁ ୟାକୁ ଦେଖିକି ପକେଇବା। ଇଏ ଜିରା ଗୁଣ୍ଡ। ଏବେ ଏସବୁକୁ ଗୋଳେଇଦେବା। ତ ମସଲା ଗୁଡ଼ା ପୋଡ଼ି ନଯାଉ, ସେଥିପାଇଁ ମୁଁ ଏବେ ହାଲକା ପାଣି ଦେବି। ୟା ପରେ ମୁଁ ଏଡ୍ କରୁଛି ଏଠି 2ଟା ଟମାଟୋକୁ ପ୍ୟୁରି ବନେଇ ଦେଇଛି। ଆପଣ ଚାହିଁଲେ ଏଥିରେ କାଟିକି ଛୋଟ ଛୋଟ କରିକି ନେଇପାରିବେ। ତ ମୁଁ ଏଠି ଟମାଟୋ ପ୍ୟୁରି କରିଦେଇଛି। ଆଉ ଏବେ ତାକୁ ହାଲକା ଲୁଣ ଦେବା। ଆଉ ଏବେ ଆକୁ କଷିବା। ଏବେ ମୁଁ ସିମ୍ ମାନେ ଗ୍ୟାସ୍ ସିମ୍ କରିଦେଇ କଷୁଛି। କଷୁଛି ଏଥିପାଇଁ କି କାରଣ ଟିକେ ମସଲାର ଯେଉଁ ଟମାଟୋ ପ୍ୟୁରିଟା ପକେଇଛି ତାର ସ୍ମେଲଟା ଟିକେ ଯିବା ଦରକାର। ମାନେ ଏମିତିରେ ଆମେ ଟମାଟୋ ବିର ସ୍ମେଲ୍ ନ ଯିବା ଯାଇ ମାନେ ହେବନି, କିନ୍ତୁ ଟିକେ ସିଝିବା ପାଇଁ ଟିକେ ସମୟ ଲାଗିବ। ତେଣୁ ସେଥିପାଇଁ ଟିକେ ଆଞ୍ଚ ଧୀମା କମ୍ ଧୀମା କମ୍ କରିକି ମୁଁ ଆକୁ କଷୁଛି। କଷି ସାରିଲା ପରେ ଆଗକୁ ଦେଖିବା କ'ଣ ପକାଉଛି। ହେଇ ଆସିଲାଣି। ଆଜି ସମସ୍ତଙ୍କୁ ଖୁଏଇବି, ଖାଲି ହବିଙ୍କୁ ଛାଡ଼ିକି। ସେ ତ ପିଆଜ ରସୁଣ ଖାଇବେନି ନା, ତ ସେଥିପାଇଁ କେବଳ ଆମେ, ମୁଁ ମାନେ ମୁଁ, ଶାଶୁମା, ବାପା। ଅପୂର୍ବ। ତ ମୁଁ ନା ଏଠି ଆପଣମାନଙ୍କୁ ଗୋଟେ କହିବି କି ଗ୍ରେଭି ଯେହେତୁ ଆମେ ବନେଇବା ଆଗକୁ, ତ ସେଥିପାଇଁ ନା ତା ଟିକେ ମାନେ ବହଳିଆ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ବେସନ ଦେଉଛି। ଆପଣମାନେ ଚାହିଁଲେ ଏଥିରେ ବେସନ ଦେଇପାରିବେ, ନହେଲେ ଗୋଟେ ଆଳୁ ସିଝାକୁ ଛୋଟ ଏତିକି ମିଡ଼ିୟମ୍ ସାଇଜ୍ ଆଳୁ ସିଝାକୁ ଚକଟିକି ପକାଇ ପାରିବେ। ମୋ ପାଖରେ ଆଳୁ ସିଝା ଖତମ ହେଇଯାଇଛି, ତ ମୁଁ ଏଠି କେବଳ ଗୋଟେ ଚାମଚ ବେସନ ପକାଉଛି। ବୁଝିପାରିଲେ? ଜଷ୍ଟ ଆଉ ଅଳ୍ପ ମିନିଟ୍ ପରେ ମୋର କଷାଟା କମ୍ପ୍ଲିଟ୍ ହେଇଯିବ। ଅଲରେଡ଼ି ମୋର କଷାଟା କମ୍ପ୍ଲିଟ୍ ହେଇଗଲାଣି, ଜଷ୍ଟ ଆଉ ଟିକେ ହେବାର ଅଛି। ତ ମୋର ମସଲା ଅଲରେଡ଼ି ହେଇଗଲାଣି। ମୁଁ ଏଠି ପକେଇବି ଯେଉଁ ପନିରକୁ ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ବି ଛେନାକୁ ବି ନେଇପାରିବେ। ଗ୍ରେଭି ପାଇଁ ନା ମୁଁ ଟିକେ ଆଉ ଟିକେ ପାଣି ଏଥିରେ ଦେବି, କାହିଁକିନା ସବୁ ଜିନିଷରେ ବି ଫୁଟିବା ଦରକାର। ପାଣିଟା ଦେଲେ ସେଇଟା ଫୁଟିବ, ଫୁଟିଲେ ଯାଇକି ଆପଣମାନେ ତରକାରୀର ମଜାଟା ନେଇପାରିବେ। ତାକି ପନିରଟା ମସଲା ପାଣି ଆବଜର୍ଭ କରିବା ଦରକାର। ତ ଏବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମାନେ ଗ୍ରେଭି ରଖିବା କଥା ସେତିକି ରଖିଛି, ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି। ତାପରେ ଏଥିରେ ମୁଁ ଏଡ଼୍ କରୁଛି ଟିକେ କ୍ଷୀର, ସିଝା କ୍ଷୀର ନେବେ, କଞ୍ଚା କ୍ଷୀର ନୁହଁ। ତ ସିଝା କ୍ଷୀର ମୁଁ ଏଥିରେ ଟିକେ ଦେଉଛି, ଟିକେ ଟେଷ୍ଟ ଲାଗିବା ପାଇଁ। ତାପରେ ଉପରେ ମୁଁ ଏଠି ଦେବି କିଛି ଗ୍ରେଟ୍ କରିକି ରଖିଛି ପନିର, ତାକୁ ବି ମୁଁ ଏଥିରେ ଆଡ଼୍ କରିବି। ଆଉ ଟିକେ ଦେବି ଏଥିରେ କସ୍ତୁରୀ ମେଥି। ତ ଏବେ ଜଷ୍ଟ ଆଉ ଅଳ୍ପ ସମୟ ମୁଁ ଫୁଟେଇବି। ଫୁଟେଇ ସାରିଲା ପରେ, ମୁଁ ଆକ୍ଚୁଆଲି କମ୍ ଫ୍ଲେମ୍ରେ ହିଁ ଦେଇକି ଫୁଟଉଛି। ଫୁଟେଇ ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଯାଏ। ୟା ଉପରେ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ। ମୋ ପାଖରେ ଗରମ ମସଲା ଯେତିକି ବି ଅଛି, ସେ ସବୁ ଖରାପ ହେଇଯାଇଛି। ମାନେ ବେଶୀ ୟୁଜ୍ କରନ୍ତିନି ଆମ ଘରେ ଗରମ ମସଲା, ଖାସ କରିକି ଇଏ ଲୋକ ଖାଆନ୍ତିନି ଗରମ ମସଲା। ଯେତେବେଳେ ପକେଇଦେବି ସେ ବହୁତ ବିରକ୍ତ ହୁଅନ୍ତି, ଗାଳି ଦିଅନ୍ତି। ମୁଁ ସେଥିପାଇଁ ପକାଇବି ନାହିଁ। ଆଉ ଯେତେବେଳେ ବି ମାଛ ଫାଛ ହୁଏ, ସେତେବେଳେ ହିଁ ପଡ଼େ। ଆଉ ଏମିତିରେ ବି ଭଲ ହୁଏନି। କାଁ ଭାଁ ହେଲା ବେଳକୁ ସେ ସବୁ ରହି ରହି ପୁରା ଖରାପ ହେଇଯାଇଛି। ଆଜି କାଲା ବେଳକୁ ପୁରା ନଷ୍ଟ ହେଇଯାଇଛି ବହୁତ ସାରା ମସଲା। ମୋର ପାସ୍ତା ମସଲା ବି ନଷ୍ଟ ହେଇଯାଇଛି, ଗରମ ମସଲା ବି ନଷ୍ଟ ହେଇଯାଇଛି, ଡାଲମା ମସଲା ନଷ୍ଟ ହେଇଯାଇଛି। ଡାଲମା ତ ମୁଁ ବହୁତ ଦିନ ହେଲା ପକେଇ ବି ନଥିଲି। ତ ଏବେ ଆଉ ଥରେ ମୁଁ ତାକୁ ବନେଇବି। ତ ସେଥିପାଇଁ ମୁଁ ଏବେ କିଛି ଗରମ ମସଲା ପକଉନି, ଆପଣମାନେ ଗରମ ମସଲା ପକେଇ ପାରିବେ। ୱାଓ, ପୁରା ମସ୍ତ ବାସ୍ନା ହେଉଛି। ମୁଁ ଆପଣମାନଙ୍କୁ କେମିତି କହିବି? ବାକି ରହିଲା ଖାଇକି ଟେଷ୍ଟ କରିବା କଥା। ଖାଇଲା ବେଳେ ମୁଁ ଆପଣମାନଙ୍କୁ ୟାର ଟେଷ୍ଟ କରିବି। ଆଜି ମା, ମୁଁ, ବାପା ଖାଇବି, ଦେଖିବା କେମିତି କ'ଣ କହୁଛନ୍ତି। ତ ଆଜିର ରେସିପି କେମିତି ଲାଗିଲା? ଲାଗିଲା ନା କିଛି ଟେଷ୍ଟି ଟେଷ୍ଟି? ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଖାଇକି ମୋତେ କହିବେ କେମିତି ଲାଗିଲା। ଆଉ ମୋର ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ଆଜିର ରେସିପି ପନିର, ନାଇଁ, ଏଇଟା କ'ଣ କହିବେ, ମସଲା ପନିର ଭୁର୍ଜି, ଭୁର୍ଜି ମସଲା ପନିର, ସରି, ଭୁର୍ଜି ମସଲା ପନିର। କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ। ଇଏ ଆମର ଅଣ୍ଡା ଭୁର୍ଜି ନା ବେ, ଅଣ୍ଡା ନା, ପନିର ଭୁର୍ଜି। ଆହା।
ଆଜି ଡବ୍ଲୁ ପୁରା ଟପ୍ ରାନ୍ଧୁଛି।
ପୁରା ଅଣ୍ଡା ଭୁଜିଆର ବାସ୍ନା ବି ଯୋଉ କିନ୍ତୁ ଅଣ୍ଡା ଭୁଜିଆ ଲାଗେନି ସେ।
A few moments later.
ହେଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା, ଗୁଡ୍ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଟାଇମ୍, ଥଣ୍ଡା ପ୍ରବଳ। ସିରିଏଲ ଫିରିଏଲ ମୋର ଦେଖା ସରିଗଲା। ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ। ଚାହା କରିବି, ତା ସହିତ କ୍ଷୀରକୁ ଗରମ କରିବି। ତ ସନ୍ଧ୍ୟାବେଳେ ରୋଷେଇ ତ ଷ୍ଟାର୍ଟ କରିବ, ଚିନ୍ତା ସବୁବେଳେ ଲାଗି ରହୁଛି କ'ଣ ଗୋଟେ ବନେଇବି। ଯାହା ହଉ, ସନ୍ଧ୍ୟାବେଳେ ଯୋଉ ଦ୍ୱିପହରେ ଯୋଉ ନୂଆ ଆଇଟମଟେ ବନେଇଥିଲି, ପନିରର ମସଲା ପନିର ଭୁର୍ଜି, ଭୁର୍ଜି ମସଲା ପନିର, ଯୋଉଟାକି ବହୁତ ଟେଷ୍ଟି ହେଇଥିଲା। ଆଉ ସେଟାରେ କିଛି ବଳିଛି, ଅଳ୍ପ ବଳିଛି, ବେଶୀ ସେମିତି ବଳିନି, କାରଣ ମୁଁ ଗ୍ରେଭି ଟାଇପ୍ର କରିଥିଲି, ତ ସେଟା ବେଶୀ ବଳିଲାନି। ମୁଁ ବି ଅଳ୍ପ ନେଇକି ଖାଇଲି। ଆଉ ସେଟା ବହୁତ ମାନେ କ'ଣ କହିଲେ, ମାନେ ତାର ବାସ୍ନାଟା ନା ପୁରା କେମିତି କହିଲେ, ଅଣ୍ଡା ମାନେ ଅଣ୍ଡା ଭୁର୍ଜି ଯୋଉ ମସଲା ହୁଏନି, ସେଇ ଟାଇପ୍ର, ପୁରା ସେଇ ଟାଇପ୍ର। ତ ଏବେ ଆପଣମାନେ କହୁଥିବେ ମୁଁ ତ କେବେ ଖାଇନି। ଆରେ ଭାଇ, ଖାଇନି ସିନା, କିନ୍ତୁ ବନେଇଛି ନା। କଥା ନାହିଁ କି ବାହାଘର ନଗଲେ ବରଯାତ୍ରୀ, ବାହା ନହେଲେ ବି ବରଯାତ୍ରୀରେ ଯାଇଛି। ମୁଁ ଅଲରେଡ଼ି ଆଗରୁ ଖାଏ ଆଉ ଅଣ୍ଡା ବି ମୋର ବହୁତ ଫେଭରେଟ୍ ଥିଲା। ଆଉ ଏବେ ବି ମାନେ ଦେହ ଯେତେବେଳେ ଖରାପ ମୋର ମଝିର ହେଇଗଲାଣି, ବହୁତ ବର୍ଷ ତଳେ ଯେତେବେଳେ ଖରାପ ହେଇଥିଲା, ସେତେବେଳେ ମୁଁ ଅଣ୍ଡା ଗୋଟେ ଗୋଟେ ଡେଲି ସିଝା ଖାଉଥିଲି। ମୋତେ ଡକ୍ଟର କହିଥିଲେ କି ଅଣ୍ଡା ଖାଇବାକୁ, ତ ସେଥିପାଇଁ ମୁଁ ଅଣ୍ଡା ଖାଉଥିଲି। ଏବେ ତ ଜଷ୍ଟ ବନ୍ଦ ଅଛି। ମେ ବି ଆଗକୁ ଯଦି ପୁଣି କିଛି ପ୍ରୋବ୍ଲେମ ହବ ଆଉ ଅଣ୍ଡା ଖାଇବାକୁ ପଡ଼ିବ, ତାହେଲେ ମୁଁ ଖାଇବି ୟାର। ଅଣ୍ଡାଟା ଭଲ ଲାଗେ, ବାକି ମାଛ ମାଂସ ମୋର ଏତେ ଫେଭରେଟ୍ ନୁହଁ। ତ ଆକ୍ଚୁଆଲି କ'ଣ କି ମା କୁହନ୍ତି କ୍ଷୀର ବସେଇବା ଆଗରୁ ଟିକେ ଗରମ କରିଦେବୁ ଯୋଉ ଜାଗାଟା, ମାନେ କ୍ଷୀର ହାଣ୍ଡିଟା କଲେ ଭଲ, କ୍ଷୀର କଟିବନି କୁହନ୍ତି। ସେଇଟା ମାନେ। ତ ସନ୍ଧ୍ୟାବେଳେ ଟିକେ ଚାହା ପିଇବା। ଏବେ ଶୀତ ଟିକେ ଟିକେ ପଡ଼ିଲାଣି। ଆଉ କିଛି ଦିନ ପରେ ପୁଣି ଭୋରୁ ଭୋରୁ ଉଠିବାକୁ ପଡ଼ିବ, ନାଇଁ ବୋଧେ 4:30 ପାଖରୁ ଉଠିବାକୁ ପଡ଼ିବ, କାହିଁକିନା କାର୍ତ୍ତିକ ମାସରେ ତ ପୂର୍ଣ୍ଣମୀରେ ଯୋଉ ସକାଳୁ ଉଠିକି ଗାଧୁଆ ପାଧୁଆ, ମୁରଜ ପକା, ମାନେ 4:30ରୁ ଉଠିକି ଗାଧେଇବାକୁ ପଡ଼େ। ଆକ୍ଚୁଆଲି କ'ଣ କି ପଞ୍ଚୁକରେ ହେଉଛି ମାନେ ନଈରେ ଗାଧେଇବା କଥା। ଏବେ ଆଉ ନଈକୁ କେହି ଯାଉନାହାନ୍ତି, ଏବେ ଘରେ ଗାଧେଇ ପଡୁଛନ୍ତି ଆଉ ଗାଧେଇ ପଡ଼ିକି ତୁଳସୀର ପୂଜା କରିଦଉଛନ୍ତି ଆଉ ମୁରୁଜ ପକାଉଛନ୍ତି। ତ ଆର ବର୍ଷ ମୋର କରିପାରିନଥିଲି, ଆପଣମାନଙ୍କ ପାଖରେ ବି କିଛି ସେୟାର କରିନଥିଲି। ଏ ବର୍ଷ ମୁଁ କରିବି ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏଇ ସାଇଡ଼ରେ ରହୁ କ୍ଷୀର ଗରମ ହଉ, ଆଉ ଆର ସାଇଡ଼ରେ ମୁଁ କରିବି ଏବେ ଚା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ। ତ ଇଏ ହେଉଛି ମୋର ମିଠା ବନେଇବାର ପ୍ରସ୍ତୁତି ସୁଜିରେ। ଆପଣ ଜାଣିଥିବେ କ'ଣ କରିବି। ଅବଭିୟସଲି କ୍ଷୀର ଚିନି ଦେଇକି ସୁଜି ହାଲୁଆ ଗୋଟେ କରିବି। ଆମ ଘରର ଲୋକଙ୍କର ସଉକ ଗୋଟେ ଅଲଗା ପ୍ରକାର। ଯେତେ ଭଲ ଆଇଟମ୍ ବନାଅ, ଯେତେ ତରକାରୀ ହେଇଥାଉ, ମିଠା ଗୋଟେ ସାଇଡ୍ରେ ରହିବ ନିହାତି ଦରକାର। ନହେଲେ ଆମ ବାବୁରାମଙ୍କର ହିଁ ଖାଇବା ପସନ୍ଦ ହବନି। ସମସ୍ତେ ଖାଇଯିବେ, କିନ୍ତୁ ଆମ ବାବୁରାମ ମାନେ ତାଙ୍କର ବେଶୀ ଝିଞ୍ଝଟ, ମାନେ ମୁଁ କ'ଣ କହିବି, ବେଶୀ ହଇରାଣ ସିଏ ହିଁ ମତେ କରନ୍ତି।
ଏମିତିରେ ତ ଖାଇବାକୁ ନେଇକି ଯାହା ହଇରାଣ କରନ୍ତି କହିବାର ନାହିଁ। ତେଲ ଯଦି ଅଧିକା ହେଇଗଲା ଗାଳି, ମସଲା ଯଦି ଅଧିକା ହେଲା ଗାଳି, ନ ଖାଇଲେ ଗାଳି, ଆଉ ହଉଛି ଆଉ କ'ଣ ଲେଟ୍ ହେଲେ ଗାଳି, ଏ ବହୁତ ସାରା ଗାଳି, ଗାଳିରେ ଗାଳି ମାନେ ଦଉଥିବେ। ମତେ ଲାଗୁଛି ତାଙ୍କୁ ଦିନ ସାରା ଗାଳି ନଦେଲେ ତାଙ୍କ ଭାତ ହଜମ ହବନି। ମୁଁ ତାଙ୍କଠୁ ଗାଳି ନ ଶୁଣିଲେ ମତେ ଭାତ ହଜମ ହବନି। ଏମିତିରେ ତ ଅଧେ ଦିନ ମୁଁ ଭାତ ହିଁ ଖାଏନି। ତ ଏବେ ମିଠା ପାଇଁ ହେଉଛି ମୁଁ ସୁଜି ଇଏ କରିଛି ଆଉ କ୍ଷୀର, ସୁଜି, ଚିନିକୁ ତାକୁ ମୁଁ ଏବେ ବନେଇଦେବି ହେଉଛି ସୁଜିର ହାଲୁଆ। ହଁ, ଆବାର ସୁଜିରେ ପାଣି ଦେଇକି ଚିନି ଦେଇକି ଗଲେ ସେ ଖାଇବେନି ରେ ବାବା, ଛୁଇଁବେନି, କ୍ଷୀର ପଡ଼ିଲେ ଯାଇକି ଖାଇବେ। ଆହୁରି ସେ କ'ଣ କରନ୍ତି କି ନଡ଼ିଆ କୁରିକି ପକେଇତେ କୁହନ୍ତି ମୋତେ, କିନ୍ତୁ ହାଲୁଆରେ ନଡ଼ିଆ ପଡ଼ିଲେ ମୋତେ ଜମାରୁ ଭଲ ଲାଗେନି। ମୁଁ ଖାଏନି ବୋଲି ମୁଁ ନଡ଼ିଆ ପକାଏନି, କିନ୍ତୁ ତାଙ୍କୁ ନଡ଼ିଆ ପକେଇଦେଲେ ତାଙ୍କର ତ ଚାନ୍ଦିନୀ ରାତି। ମୁଁ ନା ଏବେ ଡାଇରେକ୍ଟ ମାନେ କ୍ଷୀର ପକେଇବିନି, କାହିଁକି କହିଲେ କ୍ଷୀର ପକେଇଲେ କ'ଣ ମୁଣ୍ଡା ମୁଣ୍ଡା ହେଇଯିବ। କିନ୍ତୁ ପାଣି ଆଗେ ଜଷ୍ଟ ଟିକେ ଦେଇଦେବି, ତାକୁ ଟିକେ ମେଲ୍ଟ ମାନେ ପୁରା ଘାଣ୍ଟି ଦେବି, ପୁରା ମେଲ୍ଟ ହେଇଯିବ, ତାପରେ କ୍ଷୀର ପକେଇବି। ଦେଖିଲେ ପୁରା ମେଲ୍ଟ ହେଇଗଲା। କିନ୍ତୁ ଆପଣ ଯଦି ଡାଇରେକ୍ଟ କ୍ଷୀର ପକେଇବେ ନା, ସେ ମେଲ୍ଟ ହବନି, ମାନେ ମୁଣ୍ଡା ମୁଣ୍ଡା ରହିଯିବ ଆଉ ସେଟା ମେଲ୍ଟ କରିବାକୁ ବହୁତ କଷ୍ଟ। ତ ଏବେ ପକେଇବା ଆମେ ଏଥିରେ କ୍ଷୀର। ତାପରେ ମୁଁ ଏଥିରେ ଦେବି ଚିନି।
ଏବେ ଫୁଟିଗଲା ପରେ ମୋର କମ୍ପ୍ଲିଟ୍ ହେଇଯିବ। ୟା ପରେ ମୁଁ ରୁଟି ତରକାରୀ କ'ଣ କରିବି ସିଏ ବି ଚିନ୍ତା କରିବି। ଆକ୍ଚୁଆଲି ଆମ ବାବୁ ନାହାନ୍ତି, ସେ ଯାଇଛନ୍ତି ଛକ ଆଡ଼କୁ। ସେ ଆଇଲେ ମୁଁ ତାଙ୍କୁ ପଚାରିବି, ତାଙ୍କ ଇଚ୍ଛା ଅନୁସାରେ ବନେଇବି, ନହେଲେ କାଉଁ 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 କରିବେ ଆଉ ମୁଁ ସେ କାଉଁ କାଉଁ ଶୁଣିବାକୁ ଚାହେଁନି। ତ ତାଙ୍କୁ ପଚାରିବି, ତାଙ୍କୁ ପଚାରି ସାରିକି ହିଁ ରୋଷେଇ କରିବି। ମୋତେ ଏଇଟା ବହୁତ ଡର ଲାଗେ, ଯେଉଁ ଫୁଟେନି, ମୋତେ ସେଇଟା ବଡ଼ ଡର ଲାଗେ। ସେଥିପାଇଁ ମୁଁ କମେଇ କମେଇ ହିଁ ବନାଏ, ତାକି ବେଶୀ ଫୁଟେନି। ଆକ୍ଚୁଆଲି ସଉକ କଥାରେ କଥା ନୁହେଁ ଯେ ମିଠା ନିହାତି ଦରକାର, ସଉକ ସେଟା ନୁହଁ। ମୁଁ ଆପଣଙ୍କର ମଜାରେ କହିଲି। ମେନ୍ କଥା ହେଉଛି କ'ଣ କି, ମାନେ ଆମେ ଭେଜ୍ ଲୋକ ନା, ଆମକୁ ଟିକେ ଭଲ ତିନି ଚାରି ରଙ୍ଗ ଆଇଟମ୍ ନହେଲେ ନା ଆମକୁ ନିଜକୁ ହିଁ ଶାନ୍ତି ଲାଗେନି ଖାଇବାକୁ। ଆଉ ସେଥିପାଇଁ ନା ସେ ମୁଁ ସେମିତି ହିଁ କରିଦେଇଛି, ତାଙ୍କୁ କରିକି ଦେଇଛି, ଆଉ ସେଇଟା ତାଙ୍କର ଗୋଟେ ଅଭ୍ୟାସ। ତ ସେଥିପାଇଁ ଖାଲି ମୁଁ ନୁହେଁ, ମୁଁ ଆସିବା ଆଗରୁ ମା ବି ସେମିତି କରନ୍ତି। କିନ୍ତୁ ମାଆଙ୍କର ଯେତେବେଳେ ଆଣ୍ଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ସେ ସବୁ ଟିକେ କମେଇ ଦେଲେ, ବନେଇବା ବହୁତ କଷ୍ଟ ହେଲା ଯେତେବେଳେ ସବୁ ବନେଇଦେଲେ, ସେଥିରେ ବି ଆଡ଼ଜଷ୍ଟ କରିଦେଉଥିଲେ। କି ଆଡ଼ଜଷ୍ଟ ମାନେ କ'ଣ, ମିଠା ଆଇଟମ୍ ରହିବ, ମିଠେଇ ରହିବ ଯେ ଆମର ସବୁ, ଆମର ଦେଖିଥିବେ ଆପଣମାନେ, ନଡ଼ିଆ ବହୁତ ସାରା ଅଛି। ଆଉ ସେ ନଡ଼ିଆକୁ ଚିନି ପାଗ ଧରିକି ମା ମିଠେଇ କରିଦିଅନ୍ତି। ମିଠେଇ ଗୋଟେ ଗୋଟେ ଲେଖା ମାନେ ନିହାତି ରୁଟିରେ ରହିଥିବ, ଆଉ ତା ସହିତ କ୍ଷୀର ତରକାରୀ ମିଠେଇ ଗୋଟେ ନିହାତି ରହିଥିବ। ତ ଏବେ ମୁଁ ଆସିଲା ପରେ ସୁଜି ସିମେଇ ଏମିତି ହିଁ ମୁଁ କରେ, ତ ସେଇଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ତ ମୋର କମ୍ପ୍ଲିଟ୍ ହେଇଗଲା। ତ ଇଏ ଏବେ ବସିଥାଉ ଥଣ୍ଡା ହେବା ପର୍ଯ୍ୟନ୍ତ। ତା ଭିତରେ ମୁଁ ଯାଏ ମୋ ଚାହାଟା ପିଇଦେବି। ପିଇ ସାରିଲା ପରେ ଅଟା ଗୋଳେଇକି ରୁଟି ବନେଇ ସାରିବି, ତରକାରୀ କଥାଟା ଭାବିବି ପଛରେ।